ଜଣେ ବିଧବା ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ପରେ ପ୍ରତାରଣା କରିଛନ୍ତି ପ୍ରେମିକ। ଉକ୍ତ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବ୍ଲାକମେଲ କରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ପ୍ରେମିକ ଚିନ୍ମୟ ସାହୁଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ତେବେ ଚିନ୍ମୟ ପେଶାରେ ଜଣେ ଡ୍ରାଇଭର, ପୀଡ଼ିତା ଜଣେ ସାମାଜିକ କର୍ମୀ ଭାବେ କାର୍ଯ୍ୟ କରନ୍ତି। ତେବେ 2020 ମସିହାରେ ସ୍ୱାମୀଙ୍କ ଦେହାନ୍ତ ପରେ ନିଜ ପୁଅକୁ ଧରି ଏକୁଟିଆ ରହୁଥିଲେ। ଦେଢ଼ ବର୍ଷ ପୂର୍ବରୁ ଉକ୍ତ ମହିଳାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ବର୍ଷେ ହେବ ସମ୍ପୃକ୍ତ ମହିଳା ଓ ଚିନ୍ମୟ ରଙ୍ଗମାଠିଆ ଅଞ୍ଚଳରେ ଭଡ଼ା ଘର ନେଇ ରହୁଥିଲେ। ଚିନ୍ମୟ କିଛି କାମ ନ କରି ମହିଳାଙ୍କ ପଇସାରେ ସବୁବେଳେ ନିଶାରେ ବୁଡ଼ି ରହୁଥିଲେ। ତେବେ ମାସକ ପୂର୍ବରୁ ଚିନ୍ମୟ ମହିଳାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ତାଙ୍କର ମୋବାଇଲ, ସ୍କୁଟି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜ ଚୋରାଇ ନେଇଥିଲେ। 1 ଲକ୍ଷ ଟଙ୍କା ଦେଲେ ସମସ୍ତ ଜିନିଷପତ୍ର ଫେରାଇବେ ବୋଲି ବ୍ଲାକମେଲ କରୁଥିଲେ। ତେବେ ପଇସା ନଦେଲେ ତାଙ୍କୁ ଓ ତାଙ୍କ ପୁଅକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। ତେବେ ଏହି ଅଭିଯୋଗରେ ଏବେ ଚିନ୍ମୟଙ୍କୁ ଗିରଫ କରିଛି ପୋଲିସ।
ଆକ୍ଚୁଆଲି ଏଇଟା ଯିଏ ଅଭିଯୋଗକାରିଣୀ, ସିଏ ତାଙ୍କ ଘର ପୁରୀ ବ୍ରହ୍ମଗିରି ଏରିଆରେ। ତ ତାଙ୍କର ହଜବେଣ୍ଡ ଏକ୍ସପାୟାର୍ଡ଼ କରିଗଲା ପରେ ସିଏ ତାଙ୍କର ଏଇ ଯେଉଁ ସ୍ୱେଚ୍ଛାସେବୀ କର୍ମୀ ଭାବରେ ନିଜକୁ ସେ ପ୍ରତିପାଦନ କରୁଥିଲେ ଏବଂ ସେ ଅନୁସାରେ ତାଙ୍କର ଧୀରେ ଧୀରେ ଏଇ ଯେଉଁ ଆକ୍ୟୁଜ୍ ଯିଏ ଅଛି, ତା ନାଁ ଚିନ୍ମୟ କୁମାର ସାହୁ, ତା ସହିତ ତାଙ୍କର ରିଲେସନ୍ ଡେଭଲପ୍ ହେଇଥିଲା। ତ ସେମାନେ ପରେ ଦୁଇ ଜଣ ଆସି ଭୁବନେଶ୍ୱର ଆମର ମଞ୍ଚେଶ୍ୱର ଏରିଆରେ ଥିବା ରଙ୍ଗମାଟିଆରେ ସେମାନେ ଘର ଭଡ଼ା ନେଇ ତାଙ୍କର ସ୍ୱାମୀ ସ୍ତ୍ରୀ ଭଳିଆ ନିଜେ ରହିଥିଲେ। ଏବଂ ସେଇ ଯେଉଁ ସ୍ତ୍ରୀ ଲୋକଟା ତାର, ସିଏ ବିଏମ୍ସିରେ ଏଠି ମାନେ ଚାକିରି କରେ। ତ ଇଏ ପିଲାଟା କିଛି କରେନି। ଇଏ ଆକ୍ଚୁଆଲି ପେଶାରେ ଗୋଟେ ଡ୍ରାଇଭର ଥିଲା, କିନ୍ତୁ କିଛି କାମ କରେନି। ତ ଦିନେ କ'ଣ ହେଲା ନା, ଇଏ ଯେଉଁ ତାର ସ୍କୁଟି ଆଉ ମୋବାଇଲ ଫୋନ୍ ଆଉ କିଛି ଡକୁମେଣ୍ଟସ୍ ଏଗୁଡ଼ା ସବୁ ନେଇକରି ସେ ପଳେଇଲା ଏବଂ ତାକୁ ପୁଣି ଧମକ ଦେଲା ଫୋନ୍ରେ ଯେ ତୁ ଯଦି ଲକ୍ଷେ ଟଙ୍କା ମୋତେ ଦେବୁ, ତାହେଲେ ତୋ ସ୍କୁଟି ମୁଁ ରିଟର୍ଣ୍ଣ କରିବି, ନହେଲେ ମୁଁ ତୋ ପିଲାକୁ ମାରିଦେବି, ତୋ ଛୁଆକୁ ନେଇ ଆସିବି, ମାରିଦେବି। ତ ତାପରେ ସିଏ ରିପୋର୍ଟ କରିଥିଲା ମଞ୍ଚେଶ୍ୱର ଥାନାରେ। ତାଙ୍କ ରିପୋର୍ଟରେ ମଞ୍ଚେଶ୍ୱର ଥାନା କେସ୍ ନମ୍ବର 83 ଡେଟେଡ଼ 5/2/26, 305, 308 କ୍ଲଜ୍ 5 ବିଏନ୍ଏସ୍ରେ ଗୋଟେ କେସ୍ ରୁଜୁ ହେଇଥିଲା। ଏବଂ ସେ ଆକ୍ୟୁଜ୍ ଯିଏ ଚିନ୍ମୟ କୁମାର ସାହୁ, ତା ଘର ଗିରଳ ଏରିଆ, ପୁରୀ ସଦର ଥାନା ଏରିଆରେ। ତ ତାକୁ ଆରେଷ୍ଟ କରାଯାଇଥିଲା ଏବଂ ତା ପାଖରୁ ସ୍କୁଟି ଏବଂ ତାର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ସବୁ ଥିଲା, ସେଗୁଡ଼ା ମଧ୍ୟ ଜବତ କରାଯାଇଛି।
ତେବେ ଅଭିଯୋଗ ପରେ ପ୍ରେମିକ ଜଣକ କେଉଁଆଡ଼େ ଉଭାନ ହୋଇଥିଲେ। ଦୀର୍ଘ 15 ଦିନ ପରେ ଶେଷରେ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ଡ୍ୟାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।